Good evening everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏଇନେ ମୁଁ ବାହାରି ଯାଇଛି, ଟିକେ ଡକ୍ଟର ପାଖକୁ ଯାଉଛି। ଆନ୍ସିର ଟିକେ ଦେହ ଭଲ ନାହିଁ, ସେଥିପାଇଁକି ତ ମୋତେ ଏଇନେ ଏମର୍ଜେନ୍ସି ଯିବାକୁ ପଡ଼ୁଛି। କିଛି ନାହିଁ, ଜଷ୍ଟ ମୁଁ ଏଇନେ ଶୋଇକି, ଆମେ ଶୋଇଥିଲୁ, ଉଠିକି ମୁଁ ରୁଟି ବଗେରା ମୁଁ ସବୁ କରିଦେଇଛି, କମ୍ପ୍ଲିଟ୍ କରିଦେଇଥିଲି। ତ ଏବେ ସେଥିପାଇଁ ମୁଁ ବାହାରିକି ଏଇନେ ଯାଉଛି। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ ପାଇଁ ଯାଉଛି। ତାର ଆଲର୍ଜିକ୍ ହେଇଛି କି କ'ଣ ହେଇଛି ମୁଁ ଜାଣିନି। ଗରମକୁ ବାହାରିଥିଲା, ତାପରେ ମୁଁ ଆଲୋଭେରା ଜେଲ୍ ବଗେରା ଲଗେଇ ଦେଇଥିଲି, ତ ସେଇଟା କମିଗଲା କାଲି। ତ ମୁଁ କହିଲି କି କମିଗଲା ତ ମୁଁ ଆଉ ଯିବିନି। ଏସି ବି ଲଗେଇକି ରଖିଲି, କଣ୍ଟିନ୍ୟୁସ୍ ଏସି ପୁରା ଚାଲିଥିଲା, ତ ତାର ସେଇଟା କମିଗଲାଣି। ବଟ୍ ଆଜି ପୁଣି ଥରେ ତାର ସେମିତି ନ ବାହାରିକି ବ୍ଲଡ଼, ମାନେ ବ୍ଲଡ଼ରେ ଯେମିତି ଡଟ୍ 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 ହୁଏ, ସେଇ ଟାଇପ୍ର ବାହାରିଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ସେଥିପାଇଁ ମୁଁ ହସ୍ପିଟାଲ ଡକ୍ଟର ପାଖକୁ ଯିବି, ଯଦି ହୋମିଓପାଥିକରେ ଦେଖେଇବି, ଯଦି ନହେଲା ଆମକୁ ପୁରୀ ମେଡ଼ିକାଲ ଯିବାକୁ ପଡ଼ିବ। ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆଉ କାମ ସାରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଭିଉଅର୍ସ, ଦେଖନ୍ତୁ କେମିତି ହାତ ଯାକ ହେଇଛି, ତା ଗୋଡ଼ ଯାକ ବି ହେଇଛି, ଦେଖିପାରୁଥିବେ। କ'ଣ ଏଗୁଡ଼ାକ ହେଇଛି ମୁଁ ଜାଣିପାରୁନି। ସୋ ଭିଉଅର୍ସ, ଆମେ ଆସି ସାରିଲୁଣି ଡକ୍ଟର ପାଖରୁ। ତ ଡକ୍ଟର କହିଲେ ଏଇଟା ଆଲର୍ଜିକ୍ ନୁହେଁ, ତାର ଏଇଟା ଗୋଟେ ବ୍ଲଡ଼ର ଗୋଟେ ଇନଫେକ୍ସନ୍ ହେଇଛି, ତ ଟାଇମ୍ ଲାଗିବ ଟିକେ ଭଲ ହେବା ପାଇଁକି। ତ ପେସେନ୍ସ ରଖିବା ଦରକାର, କାରଣ ସପ୍ତାହେ ଲାଗିପାରେ। ଆଉ ଆପଣ ଯଦି ନେଇକି ଏଲୋପାଥିକ୍ ଦେଇଦେବେ, ସାଙ୍ଗେ ସାଙ୍ଗେ ଧଡ଼ାସ୍ କିନା ଭଲ ହେଇଯିବ, ବଟ୍ ପୁଣି ଥରେ ସେଇଟା ବାହାରିବ। ତ ଏଇଟା ଆଲର୍ଜିକ୍ ହେଇଛି, ଏଇ ଯେଉଁ କାମୁଡ଼ା କାମୁଡ଼ି କରୁଛି ସେଥିପାଇଁ। ଆଉ ସେ ବେଶୀ ବାପାଙ୍କ ସହିତ ଲାଗୁଛି, ମାନେ ନନାଙ୍କ ସହିତ ଲାଗୁଛି, ସେଥିପାଇଁ ଆଲର୍ଜିକ୍ ହେଇଛି ଏଗୁଡ଼ା ତାକୁ ବ୍ଲଡ଼ରେ ହେଇଛି। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ତ ସପ୍ତାହେ ପରେ ଆମକୁ ଯାଇ ଯିବାକୁ ପଡ଼ିବ ଦେଖା କରିବାକୁ ତାଙ୍କୁ। ତ ହୋମିଓପାଥିକ୍ ମୁଁ ଦେଖେଇକି ନେଇକି ଆସିଛି। ଆଉ ଯଦି ୟା ଭିତରେ ବେଶୀ ଜୋରସେ ହେଲା ତ ମୁଁ ଅଲଗା କେଉଁଠି ନେଇକି ଦେଖେଇ ପାରିବି, ବଟ୍ ଯଦି କହୁଛନ୍ତି କମିଯିବ ତ ମୁଁ ୱେଟ୍ କରିବି। ଏଇଆ କଥା ହେଇକି ଆସିଛି। ନନାଙ୍କୁ ବି କହିଛି, ନନା ଜଗିକି ଟିକେ ରହିବୁ, ତାଠୁ ଦୂରେଇକି ରହିବ। ସେ ଚାରିଆଡ଼େ ହାତ ମାରୁଛି ଆଉ ନନାକୁ ବି ରାଗିଲେ କାମୁଡ଼ି ଦେଉଛି, ନନା ବି ତା ସାଙ୍ଗେ ଲାଗୁଛନ୍ତି। ତ ରୁଟି ମୁଁ କରିଦେଇଥିଲି। ତ ସକାଳର ଟିକେ ଭେଣ୍ଡି ଆଳୁ ତରକାରୀ ଅଛି, ଆଉ କଦଳୀ ଭଜା କରିଥିଲି, ଗାଁରୁ ଯେଉଁ କଦଳୀ ଆସିଥିଲା ତାକୁ ଭଜା କରିଥିଲି, ତାକୁ ଅଛି, ନନା ତାକୁ ଖାଇଦେବେ। ଆଉ ଭାତ ଅଛି, ଭାତ ଆଳୁ ସିଝା ହେରିକା ଅଛି, ମୁଁ ଖାଇବି ଯଦି ଇଚ୍ଛା ହେଉଛି ଖାଇବି, ନହେଲେ ଖାଇବିନି। ନା ନା, ମୋତେ ଏଇ ଗରମକୁ ମୋତେ ଆଦୌ ଇଚ୍ଛା ହେଉନି କି ରାତିରେ ଖାଇବା ପାଇଁକି। ଏଇଆ ଭାବିଛି, ଦେଖାଯାଉ କ'ଣ ହେଉଛି। ଆଉ ନନା ଯାଇଥିଲେ ଭାରି ଡକ୍ଟର ପାଖକୁ ମେଡ଼ିସିନ, BP medicine ହେରିକା ଆଣିବାକୁ। ଆଉ ମାମୁଁ ବି ଆଡ଼ମିଟ୍ ହେଇଛନ୍ତି ହସ୍ପିଟାଲରେ, ତାଙ୍କର କ'ଣ ଅପରେସନ୍ ହେବାର ଅଛି। ତ ଏଇଆ କଥା। ତ ସିଏ ଆସିଲା ବେଳକୁ ଲେଟ୍ ହେଇଗଲାଣି, ଆଉ ମୁଁ ତାଙ୍କୁ ଫୋନ୍ କରିକି କହିଲି, ଯେହେତୁ ନନା ଘରେ ନଥିଲେ, ତାଙ୍କୁ ଫୋନ୍ କରିକି ଆମେ ପଳେଇଲୁ ଡକ୍ଟର ପାଖକୁ ଯିବା ପାଇଁକି। ନନା କହିଲେ ତମେ ପଳାଅ। ତାପରେ ଆମେ ବାହାରିଲା ଭିତରେ ନନା ଆସିକି ପହଞ୍ଚିଗଲେ। ତ ସେ କହୁଥିଲେ ଯିବେ ବୋଲି, ବଟ୍ ଯେହେତୁ ହସ୍ପିଟାଲରୁ ଆସିଛନ୍ତି ମୁଁ ମନା କଲି ଆମ ସହିତ ଆସିବା ପାଇଁ, କାହିଁକିନା ଇନଫେକ୍ସନ୍ ହେବ, କାରଣ ସେ କେଉଁଠି ବସିଥିବେ କ'ଣ କରୁଥିବେ ସେଇ ହିସାବରେ। ତ ଆମେ ଦେଖେଇ ଦେଇକି ସାଙ୍ଗେ ସାଙ୍ଗେ ଆସିଲୁ ଭାରି। ତ ଏଇଆ ଥିଲା। ତ ଆପଣମାନଙ୍କ ପାଇଁ ଜଷ୍ଟ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଆଇଡ଼ିଆ କି ହେଇଯିବ ଆପଣମାନଙ୍କର ପିଲାଙ୍କୁ କେମିତି କ'ଣ ଟିକେ ରଖିବେ। ବଟ୍ କେଉଁଠି ଚାଟୁଛନ୍ତି କ'ଣ କରୁଛନ୍ତି, ଏମିତି ଆଲର୍ଜିକ୍ ହେଉଛି, ଆପଣ ଟିକେ ପିଲାଙ୍କୁ ଯଦି କାହାର ଅଛି ଟିକେ ଦେଖୁଥିବେ, ଜଗୁଥିବେ। ତ ଏଇଆ ଥିଲା। ତ ରାତିରେ ତ ସେମିତି କିଛି ବି ନାହିଁ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ କାଲି ଦେଖାହେଉଛି। ଏ ଭିଡ଼ିଓଟାକୁ ତ ଏଇଠି ମୁଁ ଏଣ୍ଡ କରିପାରିବି, କାଲି ଆପଣମାନଙ୍କ ସହିତ କଥା ହେବି। ଜଷ୍ଟ ଟିକେ ଆପଣ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବି ସେଥିପାଇଁକି। ତ ଆଜି ରାତିରେ ତ ସେମିତି କିଛି ସ୍ପେଶାଲ୍ ନାହିଁ, ତ କାଲି ଆପଣମାନଙ୍କ ସହିତ ଦେଖାହେଉଛି ଏଇ ବ୍ଲଗ୍ରେ। ଚାଲନ୍ତୁ, ବାଏ ବାଇ, ଗୁଡ୍ ନାଇଟ୍।
ଚାପ ଏଇଠି ଦେଖିବା ତ।
ଧନ, ମୋ ହ୍ୟାଣ୍ଡ ଛାଡ଼େ।
ଲାଇଟଟା ଏଇଠି ଏଇଠି।
ଦେଖୁଛି ଆଲୁଅଟା ଯାଉଛି ତା ଆଲୁଅ ଏଇଠି ଗୋଟେ ଯାଉଛି। କେତେ ଆଇଡ଼ିଆ ଆଜ୍ଞା, ଦେଖ ଆଜ୍ଞା, କେମିତି
ଦେଖ, ସିଆଡ଼େ ଦେଖ, କାଲର କାଲର ହଉଛି।
ହଁ, କେତେ ଆଲୁଅ ହଉଛି।
କ'ଣ?
ମୁଁ ଆଗେ ଭଗବାନ ନିଜେ ଦେଖିଲି, ପିଲାମାନେ ଦେଖିଲେ।
ଦେଖ ଆଇଲେ ଚାପ ଖେଳ।
ଆଉ ବରଦାନ।
ଏଇଠି ଚାପ ଖେଳିକି ଭଗବାନ ଜ୍ୱର ହେଇଯିବ, ଶୋଇବେ ନା 15 ଦିନ, ଲେଣ୍ଡୁ ହେଇଯିବ, ଆଖି ଏଟା ହବନି। ଭଗବାନଙ୍କର ଇଏ ହବ, ନେତ୍ର ଉତ୍ସବ ହବ, ତାପରେ ଜ୍ୱରରେ ଶୋଇବେ। ହଁ, ପଳା। ହଁ, ଏଇଠି ଚାପ ଖେଳି ନାଇଁ କି?
Hey guys, good evening. ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଯେମିତିକି ଆପଣଙ୍କୁ କହିଥିଲି, ତ ସକାଳୁ ମୁଁ ଭିଡ଼ିଓ କରିପାରିଲିନି, ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ସେଥିପାଇଁ ଇଭିନିଂରେ ମୁଁ ଯାଇଥିଲି ବୁଲିବାକୁ ବାହାରକୁ। ତ ଭାବିଲି ଟିକେ ଯାଇକି ଇନ୍ଦ୍ରଦ୍ୟୁମ୍ନରେ, ଇନ୍ଦ୍ରଦ୍ୟୁମ୍ନ କହୁଛି, ସରି, ନରେନ୍ଦ୍ର ଇଏରେ ଚାପ ଖେଳୁଛନ୍ତି। ନନା ମୋତେ ବହୁତ ଥର କହିଥିଲେ, ବଟ୍ ମୁଁ ଯାଇନଥିଲି। ତ ଆମେ ମା ଝିଅ ଯାକ ହଠାତ୍ କିନା ପ୍ରୋଗ୍ରାମ୍ ହେଲା, ଆମେ ଟିକେ ବିଶାଲ ଗଲୁ, ଟିକେ ବୁଲାବୁଲି କଲୁ, ଡାଇନିଂ ଟେବୁଲ୍ ପାଇଁ ଟିକେ କଭର୍ ଦେଖିବାର ଥିଲା। ତ ତାପରେ ମୋ ମନ କାହିଁକି ହେଲା କି ଚାଲ ଯିବା ବୁଲିକି ପଳେଇ ଆସିବା। ଏମିତି ତ କହୁଛନ୍ତି ମେଳଣ କି ପଦା ତାକୁ ଗୋଟେ କହୁଛନ୍ତି, ମୁଁ ଠିକ୍ସେ ଜାଣିନି। ତ ମୁଁ କହିଲି ଚାଲ ଯିବା ବୁଲିକି ପଳେଇ ଆସିକି, ଆମେ ପଳେଇଥିଲୁ। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏକୁଟିଆ ଆସିଛି, ଆଉ ପ୍ଲସ୍ ମୁଁ ଏତେ ଭଲସେ ଦେଖିନଥିଲି କେବେ ବି, ଲାଷ୍ଟ ଆଡ଼ିକି କେବେ ଆସିକି ପହଞ୍ଚେ। ତ ଏଥରକ ମୁଁ ଫାଷ୍ଟରୁ ଆସିକି ପହଞ୍ଚି, କାହିଁକିନା ଆମେ ଯେତେବେଳେ ଗାଡ଼ି ନେଇକି ଯାଉଥିଲୁ ସୋରୁମ୍କୁ, ଆଉ ଗଲାବେଳକୁ ଠାକୁର ଆସୁଥିଲେ ସେତେବେଳେ ରାସ୍ତାରେ ଦେଖିଲି। ତାପରେ ଆମେ ପଳେଇଲୁ। ତାପରେ କ'ଣ ହେଲା କେଜାଣି ମୁଁ ଜାଣିନି, ପୁଣି ଥରେ ଆମେ ସୋରୁମ୍ରୁ ବାହାରିଲା ପରେ ଗୁପଚୁପ୍ ଖାଇଲୁ, ଭୋକ ଲାଗୁଥିଲା ଯେହେତୁ। ଖାଇକି ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ପଶିଲା ଚାଲିଯିବା ବୁଲିକି ପଳେଇ ଆସିବା, ଯେହେତୁ ରାସ୍ତାରେ ସେଇଟା ଆଗ ପଡ଼ିଲା। ଆମେ ବହୁତ ଆଗକୁ ଯାଇଥିଲୁ ସୋରୁମ୍ ପାଖକୁ, ତ ସେଥିପାଇଁକି ଆମେ ପଳେଇଲୁ ନରେନ୍ଦ୍ର ପୋଖରୀ ଟିକେ ପଳେଇ ଆସିଲୁ। ଠାକୁର ଏଠି ଚାପ ଖେଳୁଛନ୍ତି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ଏଠି ଭଜନ ସମାରୋହ ହେଇଛି ଆଉ ବହୁତ ଲୋକ ଅଛନ୍ତି, ଗହଳି ବହୁତ ହି ହେଇଛି। ତ ବହୁତ ଲୋକ ଆସିଥିଲେ, ଆମେ ତ ବସି ପାରିଲୁନି ଯେହେତୁ ଗାଡ଼ିରେ ଯାଇଥିଲୁ। ବହୁତ ଡର ବି ମାଡ଼ୁଥିଲା ଗାଡ଼ି କାଳେ ଚୋରି ହେଇଯିବ, କାରଣ ପୁରୀରେ ସେଇଭଳିଆ ହୁଏ। ତ ସେଥିପାଇଁକି ମୁଁ ଯେତେବେଳେ ହଜବେଣ୍ଡଙ୍କ ସାଙ୍ଗରେ ଯେତେବେଳେ ବି ଆସେ, ଯେଉଁ ଥରକ ମୁଁ ପୁରୀରେ ଥାଏ ଲାଷ୍ଟ ବେଳକୁ ଆସିଥିବି କେତେବେଳେ କେମିତି, ନନା କହିଲେ ହିଁ ଆସେ, ଆମେ ଏତେ ମନ ନଥାଏ ଆମର। ତ ଚାପ ସରିଲା ବେଳକୁ ଆମେ ଆସିକି ପହଞ୍ଚୁ, ତ ସେଥିପାଇଁକି ବେଶୀ କିଛି ଦେଖିପାରୁନି, ଗାଡ଼ିରେ ବସିକି ରାସ୍ତା ଉପରୁ ଦେଖିଦିଏ, ତାପରେ ପଳାଏ। ତ ଫାଇନାଲି ଆଜି ଯାଇକି ଆମେ ଦେଖିଲୁ ମନ୍ଦିରରୁ ଯେତେବେଳେ ଠାକୁର ଆସୁଥିଲେ ରାସ୍ତାରେ ଦେଖିଲୁ। ପ୍ଲସ୍ ଆମେ କ'ଣ ହେଲା କେଜାଣି, ଠାକୁରଙ୍କର ଗୋଟେ ଇଏ ଥିଲା, ତ ସେଥିପାଇଁକି ପୁଣି ଥରେ ଯାଇକି ଆମେ ଚାପ ଦେଖିଲୁ ଯାଇକି। ତ ସେମିତି କିଛି ବି ଆମେ ଘରେ କହିକି ଯାଇନଥିଲୁ ଆମେ ଯିବୁ ସେଠିକି ଦେଖିବୁ ବୋଲି, ସେମିତି କିଛି ବି ନଥିଲା। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
କିଏ? ସେଇ କଥା କହୁଛି ପରା। ସିଏ ଏଇନେ ନୁହେଁ, ପଛରେ। ମୋ କହିବା କଥା ଆଜି କଣ ହେଲା ସିଏ ଆଉ ଇଏ ନାହିଁ। ସେ କହିଦେଲା, କହିଥିବ ଯେତେବେଳେ ମୋ କଥା କହିଥିବ, ମୁଁ କହିଛି କି କହିନି ମୂଳରୁ ସେ କଥା ବି ମୁଁ ଜାଣିନି। କହିଛି କି କହିନି ମୁଁ ଜାଣିନି।
ସୋ ଭିଉଅର୍ସ, ସେଠି ମାମା ଭିଡ଼ିଓ କଲ୍ରେ ଦେଖୁଥିଲା, ଚାପ ଦେଖୁଥିଲା, ପ୍ଲସ୍ ଭିଡ଼ିଓ ରେକର୍ଡ଼ିଂ ଚାଲିଥିଲା। ତ ସେଥିପାଇଁକି ପଜ୍ ବି ହେଇଯାଇଛି, ତା ଭିତରେ କେତେ କଥା ଗୁଡ଼ାକ ରେକର୍ଡ଼ିଂ ହେଇଯାଇଛି। ତ ଆପଣ ତାକୁ ଟିକେ ଇଗ୍ନୋର କରିବେ, କାରଣ ମୁଁ ତ ଜାଣିନି, ଆଉ ଗୋଟେ ହାତରେ ଧରିକି ଫୋନ୍ ମୁଁ ଭିଡ଼ିଓ ବନାଉଥିଲି, ପ୍ଲସ୍ ଗୋଟେ ହାତରେ ଆଂଶିକୁ କାଖେଇଥିଲି, କାରଣ ମୁଁ ଯେଉଁଠି ଛିଡ଼ା ହେଇଥିଲି ଆଉ ହଲି ବି ପାରିବିନି, ଗୋଟେ ପଥର ଉପରେ ମୁଁ ଛିଡ଼ା ହେଇଥିଲି। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଆପଣ ସେସବୁ କଥାକୁ ଟିକେ ଇଗ୍ନୋର କରିବେ। ତ ମାମା ଭିଡ଼ିଓ କଲ୍ରେ ଦେଖୁଥିଲା ଠାକୁରଙ୍କୁ, ଯେହେତୁ ସେ ପୁରୀକୁ ଆସିପାରୁନି, ଚାପ ଦେଖିପାରୁନି, ସେଥିପାଇଁକି।
ମୁଁ ଆଜି କଣ
ବାଏ ବାଏ, ମୁଁ କିଣେଇଦେବି। ସୋ ଭିଉଅର୍ସ, ଆମେ ଆସିଛୁ ଚାପ ଦେଖିବା ପାଇଁ କି। ଗେଲୁର କିଣାକିଣି ଆରମ୍ଭ ହେଇଗଲା। ତ କିଣାକିଣି, ବୁଲାବୁଲି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ତ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା।
କେତେ ସାରା ଖେଳନା ପଡିଛି ନା? ଆଉ ତତେ କିଛି ଦେଖାଯାଉନି ଏଥିରେ, ଆଉ କିଛି ଖେଳନା ନାହିଁ, ତୋର ସେଇ ଗୋଟିକ ଦରକାର। କଣଟା ଲାଇଟ୍ ତତେ ତ ସବୁ ଗୋଟେ ଥରକରେ ଭାଙ୍ଗି ଦଉଛୁ। ଏଥିରେ ଯଦି କିଣିବୁ ତାହେଲେ ହଁ। ଦେଖିଲ ବ୍ରେସଲେଟ୍ ଭଲ ଲାଗୁଛି ନା? ଭଲ ଲାଗୁନି, ଭଲ ଲାଗୁନି। ये चाहिए? क्यों चाहिए? तुम्हारे लिए तो मैं तुम्हारे पास बैग है ना? କଣ ଦେଖିଲ କଇଁଚି।
ଭିଉଅର୍ସ, ନନା ଆସିକି ପହଞ୍ଚିଲେ, କାରଣ ଚାବି ମୁଁ ନେବାକୁ ଭୁଲି ଯାଇଥିଲି। ନନାଙ୍କ ପାଖରେ ଆଉ ଗୋଟେ ଗେଟ୍ର ଚାବି ଥିଲା, ତ ସେଥିପାଇଁ ଆଉ ଉପରକୁ କେହି ଆସିଲୁନି। ତ ନନା କହିଲେ 10 ମିନିଟ୍ ପରେ ମୁଁ ଯାଇକି ପହଞ୍ଚିବି। ଆମେ ବାହାରେ ସେମିତି ଛିଡ଼ା ହେଇଥିଲୁ। ମାମୁଁଙ୍କ ଘରେ ଆଉ ଗୋଟେ ଚାବି ବି ଥିଲା, ବଟ୍ ନନା କହିଲେ ମୁଁ ଯାଇ ପହଞ୍ଚିଯିବି, ତ ଆଉ କାହିଁକି ଚାବି ଆଣିବ? ତ ନନା ଆସିଲେ। ତ ନନା ଗାଡ଼ି ଫାଡ଼ି ରଖୁଛନ୍ତି। ମୁଁ ଏତେ ସମୟ ଯେଉଁ ଛିଡ଼ା ହେଇଛି, ମୋ ଗୋଡ଼ କଣ ହେଇଗଲାଣି ବୁଲି ବୁଲିକି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଅଲ୍ ଟାଇମ୍ ଫେଭରେଟ୍ ମୋ ଡ୍ରେସ୍, ଏ ଡ୍ରେସ୍ଟା, କଟନ୍ ଡ୍ରେସ୍ଟା। ତ କେବେ ଭାବିନଥିଲି ଆଜି ଯିବି ଚାପ ଦେଖିବା ପାଇଁକି। ତ ଏମିତି ବୁଲୁ ବୁଲୁ ଆଗ ଗଲୁ ଭାରି ବିଶାଲ ପଳେଇଥିଲୁ। ତ ସେଠି ଟିକେ ମୁଁ ଡାଇନିଂ ଟେବୁଲର ଟିକେ କଭର୍ ଦେଖୁଥିଲି। ଆଉ ହେଲା ମୁଁ ମୋତେ ବାଉଲ୍ ଫାଉଲ୍ ବଗେରା ମୋତେ ନେବାର ଥିଲା ଫାଇବରର। ମୁଁ ଦେଖୁଥିଲି, କାରଣ କାଚର ତ ମୋ ପାଖରେ ଅଛି ଗ୍ଲାସ୍ ଇଏର, ବଟ୍ ଫାଇବରର ଦେଖୁଥିଲି। ତ ଚୁଟି ଗାଡ଼ି ଚଲେଇକି ଏମିତି ହେଇଛି, ପବନ ବହୁତ ଜୋର ହେଉଛି। ତ ବାଉଁଶ ଆମର ଏମିତି ଭାଙ୍ଗି ଦେଇଛି, ମାଙ୍କଡ଼ ଭାଙ୍ଗି ଦେଇଛି। ତ ନେବାର ଥିଲା, ବଟ୍ ମିଳିଲା, ମାନେ ଭୁଲି ହିଁ ଯାଇଛି ଆଣିବା ପାଇଁକି। ଆଉ କିଛି ଦୋକାନକୁ ଯାଇଥିଲି କେକ୍ ବଗେରା ଆଣିବା ପାଇଁକି, ବଟ୍ ଦୋକାନ ବନ୍ଦ ଅଛି। ତ କାଲି ଫାଇନାଲି ଆମେ କେତେବେଳେ ଆଣୁଛୁ, କେତେବେଳେ କ'ଣ ହେବ କିଛି ଜଣା ନାହିଁ। ତ ଦେଖାଯାଉ। ଯଦି ମୁଁ ରୁଟି ଫୁଟି ସବୁ ରୋଷେଇବାସ ସାରିକି ଯାଇଥିଲି, ରୁଟି କରିଦେଇଥିଲି, ନନାଙ୍କ ପାଇଁ ପନିର କରିଦେଇଥିଲି। ଆମେ ସକାଳେ ମୁଁ ଚିକେନ୍ ଆଉ ଭାତ ରାନ୍ଧିଥିଲୁ। ଆମେ ଗେଲୁର ମୋର ଖାଇଥିଲୁ, ଭାତ ଡାଲି କରିଥିଲୁ, କାରଣ ଭୋଜି ଥିଲା, ନନା ଯାଇଥିଲେ ଖାଇବାକୁ, ତ ବାହାଘର ଭୋଜି ଥିଲା। ତ ଏଇଆ ରାତି ପାଇଁ ରୁଟି ହେରିକା ମୁଁ ସବୁ କରିଦେଇକି ଯାଇଥିଲି। ଏବେ ରୁଟି ଆନ୍ସିର ବତୁରେଇ ଦେବି। ଆମେ ବାହାରେ ଗୁପଚୁପ୍ ଖାଇଥିଲୁ। ସୋ ଆନ୍ସିର ଟିକେ ହାତରେ ଟିକେ ଇନଫେକ୍ସନ୍ ହେଇଥିଲା। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଲାଷ୍ଟରେ ଆପଣ ଦେଖିପାରିବେ। ସୋ ଆଶା କରୁଛି ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଟାଇପ୍ର ଭିଡ଼ିଓ ଏଥିରେ ପାଇପାରିବେ, ଯେମିତି ରୋଷେଇର ଭିଡ଼ିଓ ହେଲା, କିଛି ନାଚ ହେଲା, ସର୍ଟସ୍ ଭିଡ଼ିଓ ବଗେରା ଏଥିରେ ପାଇପାରିବେ। ଆଉ କିଛି ଜିନିଷ କିଛି ମୁଁ ର ବି ରିଭ୍ୟୁ କରୁଛି, କସ୍ମେଟିକ୍ସ ହେଲା, ଡ୍ରେସ୍ ବଗେରା ହେଲା, ହଲ୍ ବି ସେୟାର କରୁଛି ଆପଣମାନଙ୍କ ସହିତ। ତ ଆପଣ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବ ସବସ୍କ୍ରାଇବ୍, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଯେଉଁ ବେଲ୍ର ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ ଏବଂ ଅଲ୍ କରିବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫାଇନାଲି ମିଳିଯିବ, ତ ଯେତେବେଳେ ମୁଁ ଅପଲୋଡ଼ କରିବି। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ତ ଆଗକୁ ନୂଆ ନୂଆ ଟାଇପ୍ର ବ୍ଲଗ୍ସ ବଗେରା ଆସିବ। ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟରେ ବହୁତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।